ଧନତେରସ ଅବସରରେ ଘରେ ନୂଆ ଧାତୁ ସାମଗ୍ରୀ ଆଣିବା ଶୁଭ ବୋଲି କୁହାଯାଏ। ତେବେ ଏହି ଅବସରରେ ଝାରସୁଗୁଡା ବଜାରରେ ସୁନା ଓ ରୂପା ସମେତ ଅନ୍ୟ ଧାତୁ ଦ୍ରବ୍ୟର ଦୋକାନରେ ଭିଡ଼ ଜମିଛି। ଖରାପ ପାଗ ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ବଜାରରେ ପହଞ୍ଚି ପସନ୍ଦ ସାମଗ୍ରୀ ପାଇଁ କିଣୁଛନ୍ତି। ଅଳଙ୍କାର ଦୋକାନଗୁଡ଼ିକ ବହୁ ସଂଖ୍ୟାରେ ଭିଡ଼ ଦେଖାଯାଉଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ଥର୍ମାଲ ସ୍କ୍ରିନିଂ, ମୁହଁରେ ମାସ୍କ, ହାତ ସାନିଟାଇଜର କରି ଦୋକାନ ଭିତରକୁ ପ୍ରବେଶ କରାଯାଉଥିବା ଦେଖାଦେଇଛି।
ଏବେ ଆଜି ଯେଉଁ ତନିଷ୍କକୁ ଆପଣ ମାର୍କେଟିଂ ପାଇଁ ଆସିଛନ୍ତି ଧନତେରସ ପାଇଁ, ଆପଣ କ'ଣ କେମିତି ଦେଖୁଛନ୍ତି?
ଫାଷ୍ଟ ଏଇଟା ହେଉଛି ଟାଟା କମ୍ପାନୀର, ସେଇଟା ଟେଷ୍ଟେଡ୍ ଆଣ୍ଡ ଟ୍ରଷ୍ଟେଡ୍, ସେଥିଲାଗି ଏଇଟା ପୁରା ବ୍ରାଣ୍ଡେଡ଼ କହିକି ଭଲ ଲାଗେ।
ଆପଣଙ୍କୁ କ'ଣ ଲାଗୁଛି, ଏଇ ତନିଷ୍କରେ ଭଲ ସୁନା ମିଳେ କହିକି?
ହଁ, ବିଶ୍ୱାସ ଲାଗୁଛି।
ଆପଣ କ'ଣ ଏମିତି ନେବା ପାଇଁ ଆଜି ଆସିଛନ୍ତି ଧନତେରସ?
ଚେନ୍ଟେ ନେବା ପାଇଁ।
ତା ଉପରେ କ'ଣ କହିବେ?
ତନିଷ୍କର ମେକିଂ ଚାର୍ଜ ସାର୍, ତନିଷ୍କର ଯେତିକି କାରିଗରୀ ଅଛି ସାର୍, ତାର କାରିଗରୀ ହିସାବରେ ଯେତିକି ବଢ଼ିଆ ଅଛି, ସେଇଥିଲାଗି ସାର୍। ଆଉ ତା ପ୍ୟୁରିଟିରେ ସାର୍ 22 କ୍ୟାରେଟ୍ର ବି ଅଧିକ ଅଛି ସାର୍।
ଆଚ୍ଛା, ମାର୍କେଟରୁ ସୁନାର ଯେଉଁ ଡିଜାଇନ୍ ଗୁଡ଼ା ରହୁଛି, ତା ଡିଜାଇନ୍ ତନିଷ୍କର କିଛି ଗୋଟେ ଡିଫରେଣ୍ଟ ରହୁଛି, ତା ଯାହା ଚାହିଦା, ତା ଉପରେ କ'ଣ କହିବେ?
ତନିଷ୍କର ଡିଜାଇନ୍ ସାର୍, ମାନେ କାରିଗର ଯେତିକି ବି ଆମର ଔଷଧ ଅଛନ୍ତି, ସେମାନେ ଯେତିକି ମେହନତ କରୁଛନ୍ତି ସାର୍, ଗ୍ରୁପ୍ ଅଫ୍ କାରିଗର, ସେଇ ହିସାବରେ ସାର୍ ଆମ କାରିଗରୀ ବହୁତ ବେଟର୍ ରହୁଛି ସାର୍ ବାହାର ହିସାବରେ। ବାହାରେ କାଣା ହେଉଛି ସାର୍, ଯେନ୍ଟାକି ନିଜେ ନିଜର ବଣିଆମାନେ ରହୁଛନ୍, ସେମାନେ ନିଜେ ବନଉଛନ୍। ତ ଆମର ତନିଷ୍କର ମାନେ ପାର୍ଟିକୁଲାର ଅଲଗା ପ୍ଲେସ୍ରେ ସେମାନେ ଭଲସେ କାରିଗରୀ କରୁଛନ୍ତି ସାର୍, ଗୋଟେ ଗୋଟେ ପ୍ଲେସ୍କେ ନେଇକିରି।
ସାର୍, ଆଜି ଏଇ ଯେଉଁ କରୋନା କଟକଣା ଉପରେ ଯେଉଁ ଦିୱାଲି ଉପଲକ୍ଷେ କିମ୍ବା ଆପଣ ଧନତେରସରେ ଆପଣ କିଭଳି ଭାବରେ ଝାରସୁଗୁଡ଼ାର କିଭଳି ସେଲ୍ ଅଛି ଏବଂ କେମିତି କ'ଣ ଡିମାଣ୍ଡ ଅଛି ଆପଣଙ୍କର, କେମିତି କହିବେ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ କହିବି କି ବର୍ତ୍ତମାନ ଯେଉଁ କରୋନା କଟକଣା ନେଇକି ଲୋକାଲ ପ୍ରଶାସନ ଯେଉଁ ନିୟମ ଇଏ କରିଛନ୍ତି ଆଣ୍ଡ ଯେଉଁଥିରେ ଆମେ କ'ଣ କରୁଛୁ, ତନିଷ୍କ ତରଫରୁ ସେଫ୍ଟି ମେଜରକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଲେଭେଲକୁ ନେଇକି ଯାଇଛୁ ଆମେ। ଆଣ୍ଡ ଆପଣ ଦେଖିଥିବେ, ଯେତେବେଳେ ଏଣ୍ଟ୍ରି ଲେଭେଲରେ କଷ୍ଟମର ଏଣ୍ଟ୍ରି ମାରୁଛନ୍ତି, ସେ ସମୟରେ ଆମର ହ୍ୟାଣ୍ଡ ସାନିଟାଇଜର ଏବଂ ଟେମ୍ପରେଚର ବରାବର ଚେକିଂ କରାଯାଉଛି। ଆଣ୍ଡ ଇନସାଇଡ଼୍ ଦେଖିବେ ଆପଣ, ସୋସିଆଲ ଡିଷ୍ଟାନ୍ସିଂ ସହିତ ପ୍ରତି କାଉଣ୍ଟରରେ ଆମର ଯେଉଁ ଅଛନ୍ତି ସେଲ୍ସ ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ୱିଥ୍ ମାସ୍କ ସେମାନେ କାଉଣ୍ଟରରେ କଷ୍ଟମରକୁ ଡିଲିଂ କରୁଛନ୍ତି। ତେଣୁ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ କଷ୍ଟମରମାନଙ୍କ ପାଇଁ। ଆଣ୍ଡ ସେମାନେ ଅନାୟାସରେ ଆସିବେ ଏବଂ ନିଜର ଇଚ୍ଛା ମୁତାବକ କାଉଣ୍ଟରରେ ଦେଖିବେ ଏବଂ ପ୍ରପର୍ ସୋସିଆଲ ଡିଷ୍ଟାନ୍ସିଂ ସହିତ ଜିନିଷ ଦେଖିକରି ସେମାନେ ପୁରା ବେଶୀ ବେଶୀ ଟାଇମ୍ କ୍ୟୁରେ ୱେଟିଂରେ ରହିବାର ନାହିଁ ଏବଂ ନିଜର ପେମେଣ୍ଟ କରିକି ସେ ଆରାମସେ ଯାଇପାରିବେ। ଆଉ ଯେମିତି ନର୍ମାଲି ଦେଖୁଛନ୍ତି, ବର୍ତ୍ତମାନ ଆମେ ସବୁ କାଉଣ୍ଟରରେ ଆମର ଏତେ ଅଧିକ ଭିଡ଼ ନାହିଁ ଯେଉଁଥିରେ କେହି ବି ପ୍ୟାନିକ୍ ଫିଲ୍ କରିବେ। ତେଣୁ ସମସ୍ତେ କମ୍ଫର୍ଟେବୁଲ୍ ଜିନିଷ ଦେଖିକିନା ବାଇଙ୍ଗ କରିକି ଯାଇପାରିବେ।
ଆଚ୍ଛା, କଷ୍ଟମରକୁ ଯାଉ ପଚାରିଲେ ତନିଷ୍କ ତନିଷ୍କ କହୁଛନ୍ତି, ତ ତନିଷ୍କର କ'ଣ ଗୁଣ ଏମିତି ରହିଛି ଯାହାକି ସମସ୍ତଙ୍କ ଡିମାଣ୍ଡ ରହୁଛି?
ଦେଖନ୍ତୁ, ସାରା ଭାରତବର୍ଷରେ ତନିଷ୍କ ଗୋଟେ ବ୍ରାଣ୍ଡ ହିସାବରେ, ଗୋଟେ ଲିଡ଼ିଂ ଜୁଏଲାରୀ ବ୍ରାଣ୍ଡ ହିସାବରେ ଆଜି ଘରେ ଘରେ ପରିଚିତ ଅଛି। କାହିଁକି? ଏଇଥିପାଇଁ କି ତନିଷ୍କର ଶୁଦ୍ଧତା ଏବଂ ତା'ର ଯେଉଁ ପ୍ରତି ଜୁଏଲାରୀର, ପ୍ରତି ଗହଣାର ଯେଉଁ କାରିଗରୀ ନିପୁଣତା ରହିଛି, ସେ ଜିନିଷଟା ମାର୍କେଟରେ ଦେଖିବେ ସ୍ୱତନ୍ତ୍ର ସ୍ଥାନ ପରିଚୟ ସୃଷ୍ଟି କରିଛି ତନିଷ୍କ। ସେଥିପାଇଁ ପ୍ୟୁରିଟି, ଶୁଦ୍ଧତା ନେଇକରି ହେଉ ବା ଆମର ଗୋଲ୍ଡ ଚେକିଂ କରିବାର ଯେଉଁ ସାଇଣ୍ଟିଫିକ୍ ଟର୍ମସ୍ ଆମେ ୟୁଜ୍ କରୁଛୁ, ସାଇଣ୍ଟିଫିକ୍ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ ଇନଷ୍ଟୋର୍, ସେଥିରେ ସବୁ କଷ୍ଟମରର ଗୋଟେ ଟ୍ରଷ୍ଟ, ଆମେ ଟ୍ରଷ୍ଟ, ସମସ୍ତଙ୍କୁ ଟ୍ରଷ୍ଟ ଜିଣିପାରିଛୁ ଆମେ। ଆଣ୍ଡ କଷ୍ଟମର ନିଜର ଯେଉଁ ଗୋଲ୍ଡ ନେଇକରି, ପୁରୁଣା ଗୋଲ୍ଡ ନେଇକରି ଆସୁଛନ୍ତି, ସେମାନେ କ୍ୟାରେଟ୍ ମିଟର ଚେକ୍ କରିକି ତାଙ୍କ ଶୁଦ୍ଧତା ସେମାନେ ତାର ଇଏ କରୁଛନ୍ତି, ଚେକ୍ କରୁଛନ୍ତି। ଏବଂ ଆମେ ଯେଉଁ ଜୁଏଲାରୀ ତନିଷ୍କରେ କଷ୍ଟମର ପ୍ରୋଭାଇଡ଼ କରୁଛୁ, ତାର ବି ଶୁଦ୍ଧତା ଆମେ ନିଜର କ୍ୟାରେଟ୍ ମିଟରରେ ଚେକ୍ କରିକି କଷ୍ଟମରକୁ ୱିଥ୍ ଅଥେଣ୍ଟିସିଟି ସାର୍ଟିଫିକେଟ୍ ସହିତ ଆମେ କଷ୍ଟମରକୁ ବା ଆମର ଗ୍ରାହକମାନଙ୍କୁ ଆମେ ପ୍ରଡ଼କ୍ଟଟାକୁ ଦେଇଥାଉ।
ଧନ୍ୟବାଦ।
ତମ୍ବା, ପିତ୍ତଳ, ଇସ୍ପାତ, ଲୁହା ଦୋକାନଗୁଡ଼ିକର ସାମଗ୍ରୀ ମଧ୍ୟ ବହୁ ସଂଖ୍ୟାରେ ଗ୍ରାହକଙ୍କ ନିକଟରେ ପହଞ୍ଚିଥିଲା। ଇଲେକ୍ଟ୍ରୋନିକ ସାମଗ୍ରୀ, ଟିଭି, ଫ୍ରିଜ୍, ଏସି, ମୋବାଇଲ ଇତ୍ୟାଦି ବିକ୍ରି ମଧ୍ୟ ଅଧିକ ଥିଲା। ଲୋକମାନେ ସାଇକେଲ ଏବଂ ବାଇକ୍ ମଧ୍ୟ କିଣିଥାନ୍ତି। ଝାରସୁଗୁଡ଼ାର ତନିସ୍କ ସୁନା ଦୋକାନରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।